ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଆମ ଗାଁରେ ଏବେ ଗଣେଶ ମୂର୍ତ୍ତି ଆସୁଛନ୍ତି ଟ୍ରାକ୍ଟରରେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଲାଇଟ୍ ଜଳୁଛି। ତ ସେଠି ରାତିରେ ଟିକେ ଆସୁଛନ୍ତି, ତ ଅନ୍ଧାର ହେଇଛି, ଦେଖାଯାଉନି। ତ ମୋ ସାଙ୍ଗରେ କାଳିଆ ଯାଉଛି ସାଙ୍ଗ, ତାର ଏଠି ମୁହଁଟା ଦେଖାଯାଉନି, ମୁଁ ଟର୍ଚ୍ଚ ମାରିକି ଦେଖୁଛି। ଇଏ ହେଉଛି କାଳିଆ ଟୋକା, ଯାଉଛି ଏକୁଟିଆ ଗଣେଶ ମୂର୍ତ୍ତି ଟେକି କାଢ଼ି ପକେଇବ ସବୁ। ଆଉ ସେଠି ଆପଣମାନେ ଦେଖୁଥିବେ ମୂର୍ତ୍ତିଟା ଆସୁଛି। ତ ଆମେ ଯାଉଛୁ ସବୁ ଦେଖିବା ପାଇଁ। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖୁଥିବେ ଡାଳ ହାବୁଡ଼ୁଛି, ସେଥିପାଇଁ ଟିକେ ବାଗେଇ ସାଗେଇ ଆଣିବାକୁ ପଡ଼ୁଛି। ବହୁତ ବଡ଼ ମୂର୍ତ୍ତିଟା ହେଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଏବେ ଗଣେଶ ଯାଉଛନ୍ତି। ଲାଇଟ୍ ତ ଦେଖାଯାଉନି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଏବେ ଗଣେଶ ଯାଉଛନ୍ତି। ତ ଆଉ କିଛି ସମୟ ସେଠି ରହିବେ, ତ ସେଇଠି ମୂର୍ତ୍ତିଟା ଗଢ଼ା ହେବ। ତ ଚାଲନ୍ତୁ ଯିବା ସେଠିକି, ଆଉ ସେଠି ବି ଆପଣମାନଙ୍କ ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ଗଣେଶ ମୂର୍ତ୍ତି ପହଞ୍ଚିଗଲୁଣି। ଆଉ ଯେଉଁ ଟେଣ୍ଟ ହେବ ତାରି ଭିତରେ ହିଁ ରଖାଯିବ। ଏବେ ଆପଣମାନେ ଏବେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଏବେ ମୂର୍ତ୍ତି ଏବେ ଆସ୍ତେ ଆସ୍ତେ କଢ଼ା ହେଇକି ତଳକୁ କଢ଼ା ହେଉଛି। ତ ବହୁତ ଲୋକ ଧରୁଛନ୍ତି, ବହୁତ ବଡ଼ ମୂର୍ତ୍ତିଟା ହେଇଛି ଆଉ ଓଜନ ବି ବହୁତ ହେଇଛି, ସେଥିପାଇଁ ବହୁତ ଲୋକ ବି ଧରିବାକୁ ପଡ଼ୁଛି। ତ ବେଶୀ ଲୋକ ନହେଲେ ମୂର୍ତ୍ତିଟା ଗଳି ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଆସ୍ତେ ଆସ୍ତେ କରିକି ମୂର୍ତ୍ତିଟାକୁ ତଳକୁ କଢ଼ା ହେଉଛି।
ସେଠି।
ତ ଫ୍ରେଣ୍ଡସ୍, ଏବେ ମୂର୍ତ୍ତିଟାକୁ ପୁରା ତଳକୁ ରଖାଯାଇଛି ଆଉ ଏବେ ତା ଭିତରୁ ଟେଣ୍ଟ ଭିତରକୁ ଯିବ। ତ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ତାହେଲେ ଆପଣମାନେ ଭଲସେ ଜାଣିପାରିବେ।
ଏଇଠୁ ଷ୍ଟପ୍ କରିଦେବ ଏଇଠୁ।
ତ ଏବେ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଇଏ ହେଉଛି ବାହାର ପଟ ଗେଟ୍। ତ ଠାକୁରଙ୍କ ମୂର୍ତ୍ତି ଏବେ ଭିତରେ ରଖାଯାଇଛି। ତ ଆପଣମାନଙ୍କ ପାଖକୁ ଯାଇ ଭଲସେ ଭିଡ଼ିଓ ଦେଖେଇବି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଚାରିପଟେ ଲାଇଟ୍ ଲାଗିନି, ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଯେଉଁ ମୁକୁଟ ପଛପଟେ ଗୋଟେ ଡିଜାଇନଟା ଥିଲା, ସେଇଟା ବାଟରେ ଗଳି ପଡ଼ିଛି, ତ ସେଥିପାଇଁ ଏଇଟା ଲଗେଇବା ହେଇନି, ପଛରେ ଲଗାଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ପୂଜାର ଭିଡ଼ିଓ ବି ବହୁତ ଶୀଘ୍ର ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଡିଜାଇନଟା ଦେଖିପାରୁଥିବେ, ସେଇଟା ପଛପଟେ ହିଁ ଲାଗିବ, ଏଇଟା ଗଳି ପଡ଼ିଛି ବାଟରେ।